ପଣ୍ଡିତ ଗୋପବନ୍ଧୁ ଦାସ ପୁଅର ଜୀବନ।
ପ୍ଲାଷ୍ଟିକ ମୁକ୍ତ ପରିବେଶ ଗଠନ ପାଇଁ ବର୍ତ୍ତମାନ ନିଜେ ଶପଥ ପାଠ କରିଲେ ଏବଂ ଲୋକଙ୍କୁ ବି ଶପଥ ପାଠ କରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପାଳନ କରୁଛି ସେବା ସପ୍ତାହ। ଶୁଭାରମ୍ଭ ଅବସରର ତାଜା ଚିତ୍ର ଆପଣମାନେ ଦେଖୁଥିଲେ। ତେବେ ଆଜିଠାରୁ ବିଜେପି ପାଳନ କରୁଛି ସେବା ସପ୍ତାହ। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଆଜିଠାରୁ ସେବା ସପ୍ତାହ ପାଳନ କରୁଛି ଭାରତୀୟ ଜନତା ପାର୍ଟି। ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀ ଏମ୍ସ ଗସ୍ତ କରି ବିଭିନ୍ନ ରୋଗୀଙ୍କୁ ଭେଟିଛନ୍ତି। ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କୁ ଭେଟି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସେ ପଚାରି ବୁଝିଛନ୍ତି। ଏଥିସହିତ ଅମିତ ଶାହା ଏମ୍ସ ପରିସରରେ ଝାଡୁ ଲଗାଇଥିଲେ। ଏହି ଗସ୍ତ ବେଳେ ଅମିତ ଶାହାଙ୍କ ସହିତ ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
प्रधानमंत्री जी के जन्मदिन के साथ जोड़कर भारतीय जनता पार्टी सेवा सप्ताह मनाती है। प्रधानमंत्री जी के जन्मदिन के भीतर का एक सप्ताह करोड़ों कार्यकर्ता अलग अलग जगह पे झुग्गी झोपड़ियों में, अस्पताल में सफाई के कार्यक्रम कर कर, वृक्षारोपण कर कर, कई सारे प्रकल्पों को श्रमदान कर कर, ताकत देकर सेवा सप्ताह के रूप में मनाते हैं। आज ये सेवा सप्ताह की हमने शुरुआत की है। प्रधानमंत्री जी के जन्मदिन के निमित्त ये सेवा सप्ताह देश भर के करोड़ों सेवा प्रोजेक्टों को, प्रकल्पों को एक बड़ी ताकत देगा।
ଏବେ ଦେଖିବା ପରବର୍ତ୍ତୀ ଖବର। ଖୋର୍ଦ୍ଧାରେ ଛାଡୁଛି ପାଣି, ମାତ୍ର କମୁନି ଲୋକଙ୍କ ଦୁର୍ଦ୍ଦଶା। 4 ଦିନ ପରେ ଗାଁରୁ ପାଣି ଛାଡ଼ିଥିଲେ ମଧ୍ୟ ଚାଷ ଜମି ଏବେ ବି ବନ୍ୟା ପାଣିରେ ବୁଡ଼ି ରହିଛି। ରାସ୍ତା ଉପରୁ ପାଣି କମିବା ସହିତ ଯୋଗାଯୋଗ ସମ୍ଭବ ହୋଇଛି। ବନ୍ୟା ଯୋଗୁଁ ବିଶେଷ କରି ଓରବର ସିଂ ପଞ୍ଚାୟତର ହରିମୂଳ ଏବଂ ଡିହଖଳା ଗ୍ରାମବାସୀ ଅନେକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ସେହିପରି ନରଣଗଡ଼ ପଞ୍ଚାୟତର ଓରମି, ମାନପୁର ଏବଂ ଧବଳପୁରରେ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏଥିସହିତ ଚାଷ ଋଣ ଛାଡ଼ କରିବାକୁ ମଧ୍ୟ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ପ୍ରଥମେ ତ ଯାହା ଆସ୍ତା ପାଣି ସବୁ ଧୋଇ ଧାଇକି ଗଲା, ଯେଉଁ ହଳପାଳ କରିଥିଲୁ। ତାପରେ ବି ଯାହା ଖଣ୍ଡେ ରୁଆଇଲୁ, କଂସା ବାସନ ବନ୍ଧାକି ସିଏ ବି ନାହିଁ। ତାପରେ ଆଜ୍ଞା ପ୍ରଶାସନ କ'ଣ ବୁଝି କ'ଣ ସବୁ କଥା ହଁ ଦେଖିଲା କିଛି ନାହିଁ।
ଆମର ତ କ୍ଷୟକ୍ଷତି ସବୁ ହେଲା, ଆଉ କ'ଣ ଆମ ଅଛି? ଚୁଲି ଜାଳ ସବୁ ମାନେ ଇଏ ପିଲା 3-4 ଦିନ ଉପାସ ବି ରହିଲେ। ଆଉ ଏବେ କାଲି ପାଣି ଛାଡ଼ିଛି, ପାଣି ଛାଡ଼ିବାରୁ ଯାହା ଏମିତି ଟିକେ ଟିକେ କରିକି ଖାଉଛନ୍ତି। କାଲିକୁ ଦିନେ ଖାଦ୍ୟ ଦେଇଥିଲେ ରୋଷେଇ କରିକି ଆମକୁ।
ବର୍ତ୍ତମାନ ପାଣି କମିଯାଇଛି ସତ, କିନ୍ତୁ ଲୋକମାନେ ଖୁସି ନୁହନ୍ତି। କାହିଁକିନା ଲୋକମାନେ ଯେଉଁ ବ୍ୟାଙ୍କରୁ ଟଙ୍କା ଋଣ କରିକି କୃଷି କାର୍ଯ୍ୟ କରିଥିଲେ, ସେମାନଙ୍କ ଚାଷ ଜମି ପୁରାପୁରି ନଷ୍ଟ ହୋଇସାରିଛି। ତ ପ୍ରଶାସନ ଏପର୍ଯ୍ୟନ୍ତ ବି କିଛି ସାହାଯ୍ୟ କଲେନି ଲୋକମାନଙ୍କୁ। ତ ଆଉ କ'ଣ ଯଦି ପ୍ରଶାସନ ଯଦି ଟିକେ ସାହାଯ୍ୟ କରନ୍ତେ, ଟିକେ ଆଶ୍ୱସ୍ତି ଲାଭ ଟିକେ, ଆମେ ଟିକେ ଖୁସି ହୁଅନ୍ତୁ ଟିକେ।
ଟ୍ରାଫିକ୍ କଟକଣାକୁ ନେଇ ଲୋକଙ୍କ ଭିତରୁ ଭୟ ଛାଡ଼ି ନଥିବା ବେଳେ ଏହାର ଫାଇଦା ଉଠାଇ ଲୋକଙ୍କୁ ଲୁଟୁଛନ୍ତି କିଛି ଦୁର୍ବୃତ୍ତ। ନକଲି ଏମ୍ଭିଆଇ ପରିଚୟ ଦେଇ ଲୁଟ୍ କରିଥିବା ଅଭିଯୋଗ ଆସିଛି ବାଲେଶ୍ୱରରୁ। ଜାତୀୟ ରାଜପଥ 60ର ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ରେ ଦେଖାଦେଇଛି ଉତ୍ତେଜନା। ସୂଚନା ଅନୁଯାୟୀ ଆଜି ସକାଳେ ଟୋଲଗେଟ୍ରେ ଏମ୍ଭିଆଇ ପରିଚୟ ଦେଇ ଯାତ୍ରୀବାହୀ ବସ୍କୁ ଟଙ୍କା ମଗାଯାଇଥିଲା। ଏହାପରେ ଯାତ୍ରୀବାହୀ ବସ୍ଟିରେ ଯାତ୍ରା କରୁଥିବା ଯାତ୍ରୀ ସେମାନଙ୍କର ପରିଚୟ ପତ୍ର ମାଗିଥିଲେ, କିନ୍ତୁ ଟଙ୍କା ଆଦାୟକାରୀମାନେ ପରିଚୟ ପତ୍ର ଦେଖାଇବା ବଦଳରେ ଡ୍ରାଇଭରଙ୍କୁ ମାଡ଼ ମାରିଥିଲେ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳରେ 2 ଜଣ ମହିଳା ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ପୋଲିସକୁ ଏନେଇ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ଜଳେଶ୍ୱର ପୋଲିସ 5 ନକଲି ଏମ୍ଭିଆଇଙ୍କୁ ଠାବ କରି ଅଟକ ରଖିଛି। ଘଟଣା ପରେ ଲକ୍ଷ୍ମଣନାଥ ଟୋଲଗେଟ୍ରେ ପୋଲିସ ମୁତୟନ କରାଯାଇଛି। ରାସ୍ତାରେ ସବୁଠାରୁ ବଡ଼ ଜୋରିମାନା। ସମ୍ବଲପୁରରେ ଗୋଟିଏ ଟ୍ରକ୍ ଉପରେ ଲଗାଯାଇଛି ସବୁଠୁ ବଡ଼ ଫାଇନ୍। ନାଗାଲାଣ୍ଡର ଗୋଟିଏ ଟ୍ରକ୍ ଉପରେ 6,53,100 ଟଙ୍କା ଜୋରିମାନା କଷାଯାଇଛି। ତେବେ ନୂତନ ପରିବହନ ନିୟମ ଲାଗୁ ହେବା ପୂର୍ବରୁ ଏହି ଫାଇନ୍ ଲଗାଯାଇଥିଲା। ଗତ ଅଗଷ୍ଟ 10 ତାରିଖରେ ସମ୍ବଲପୁରରେ ନାଗାଲାଣ୍ଡର ଗୋଟିଏ ଟ୍ରକ୍ ଉପରେ OMVT 3 tax ବାବଦକୁ 6,40,500 ଟଙ୍କାର ଜୋରିମାନା ଏବଂ ପ୍ରଦୂଷଣ ସାର୍ଟିଫିକେଟ୍ ନଥିବାରୁ 1000 ଟଙ୍କା, ଏହିଭଳି ମୋଟ 6,53,100 ଟଙ୍କା ଜୋରିମାନା ଲଗାଯାଇଛି।
ଏଇଟା ଆମର ଝାରସୁଗୁଡ଼ା ଅଲ୍ଟ୍ରାଟେକ୍ ସିମେଣ୍ଟ ନୁ ନେଇକି ଯାଉଥିଲି ଆମ ସମ୍ବଲପୁର କଣ୍ଟାପାଲି ସିମେଣ୍ଟ ଆଜ୍ଞା। ଗାଡ଼ିରେ ଆମର 17ଟା ଚକା ଥିଲା ଆଉ ଗାଡ଼ିର କାଗଜପତ୍ର ଓକେ ନାହିଁ। ଆଉ 36 CG number ଗାଡ଼ିର କାଗଜପତ୍ର ଥିଲା ଆଉ NL number ଗାଡ଼ି ନମ୍ବର ଥିଲା। ମାନେ କାଗଜ RC ବୁକଟା ଉଲ୍ଟା ପୁଲ୍ଟା ହେଇଯାଇଥାଏ ତାଙ୍କର ବୋଧେ ଜଣାପଡ଼ୁଛି। ଫିଟନେସ୍ ଏକ୍ସପିରିଏନ୍ସ ତାର ସବୁ ଖତମ ଥିଲା। ଫାଇନ୍ ତ ହେଇଛି ଆଜ୍ଞା 6,53,000।
ଡାହାଣୀ ସନ୍ଦେହରେ ପ୍ରଜାକୋର୍ଟରେ ମା ଝିଅଙ୍କ ମୃତ୍ୟୁ ଦଣ୍ଡ। ହତ୍ୟା ପରେ ବ୍ରାହ୍ମଣୀ ନଦୀରେ ଉଭୟଙ୍କର ଶବକୁ ଫିଙ୍ଗି ଦିଆଯାଇଥିବା ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଚାନ୍ଦିପୋଷ ଥାନା ଅଧୀନ ଗାଇଗେଡ଼ା ଗାଁର ରାବଣଝୋଲା ବସ୍ତିରେ। ମୃତକ ଦୁଇ ଜଣ ହେଲେ ସେହି ଗାଁର ବିଶା କେରକେଟାଙ୍କର ସ୍ତ୍ରୀ ଗାଙ୍ଗୀ କେରକେଟା ଏବଂ ତାଙ୍କର 5 ବର୍ଷର ଝିଅ। ଗତକାଲି ବ୍ରାହ୍ମଣୀ ନଦୀରୁ ଗାଙ୍ଗୀଙ୍କର ଶବ ଉଦ୍ଧାର ହୋଇଥିବା ବେଳେ ଝିଅଙ୍କର ପତ୍ତା ମିଳିପାରିନାହିଁ। ସୂଚନା ଅନୁଯାୟୀ ଗାଁ ଲୋକେ ଗାଙ୍ଗୀଙ୍କୁ ଡାହାଣୀ ସନ୍ଦେହ କରୁଥିଲେ। ଏନେଇ ଗତ 9 ତାରିଖରେ ଗାଁରେ ପ୍ରଜାକୋର୍ଟ ବସିଥିଲା। ସେଥିରେ ଗାଙ୍ଗୀ ଏବଂ ତାଙ୍କର ଝିଅଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡ ଦିଆଯାଇଥିଲା। ପରେ ଗାଁ ଲୋକେ ଉଭୟଙ୍କୁ ହତ୍ୟା କରି ଅଖାରେ ବାନ୍ଧି ବ୍ରାହ୍ମଣୀ ନଦୀରେ ଭସାଇ ଦେଇଥିଲେ। ଏହି ଖବର ଜଣାପଡ଼ିବା ପରେ ଭୟରେ ଗାଙ୍ଗୀଙ୍କର ସ୍ୱାମୀ ଆତ୍ମଗୋପନ କରିଥିଲେ। ଏହି ହତ୍ୟାକାଣ୍ଡ ବିଷୟରେ ଗ୍ରାମରକ୍ଷୀ ପୋଲିସକୁ ଖବର ଦେବା ପରେ ପୋଲିସ ଗାଙ୍ଗୀଙ୍କର ଶବ ଉଦ୍ଧାର କରିବା ସହିତ ତାଙ୍କ ସ୍ୱାମୀଙ୍କୁ ବି ଉଦ୍ଧାର କରିଛି। ଏନେଇ ଏକ ମାମଲା ରୁଜୁ କରିଛି ପୋଲିସ। ସେପଟେ ଗିରଫଦାରୀ ଭୟରେ ପ୍ରଜାକୋର୍ଟରେ ଥିବା ଗ୍ରାମବାସୀ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ପିଲାକୁ ପନିଶମେଣ୍ଟ ସେ ଘରରେ ହଉ, NCPCR guideline ଦେଖନ୍ତୁ, ଘରେ ହଉ, ଫ୍ୟାମିଲିରେ ହଉ ବା ତାର ବିଦ୍ୟାଳୟରେ ହଉ, କମ୍ୟୁନିଟିରେ ହଉ, ତାକୁ ହିଂସା ତା ଉପରେ କରାଯାଇପାରିବ ନାହିଁ। କିନ୍ତୁ ଏଠି ତ clear cut violation. Child protection committee ଯେଉଁଟା ଗୋଟେ ଆମର ଯଦି ଦେଖିବା ଆମର ପଞ୍ଚାୟତ ସ୍ତରରେ ହେଇଛି, କିନ୍ତୁ ସେଇଟା ଫଙ୍କସନାଲ ନାହିଁ। ତ ଶିଶୁ ସୁରକ୍ଷା କମିଟି ଯେଉଁ ଆମର ICP scheme ବଳରେ ଏଇ ଯେଉଁ କମିଟି ହେଇଛି, ତ ସେମାନେ ମଧ୍ୟ ଫଙ୍କସନାଲ ହେବାର ଅଛି। ଯଦି ଏଇଭଳିଆ ଘଟଣା ଏଇଟା ଗାଁ ସ୍ତରକୁ ଯିବା ଦରକାର। WC ମଧ୍ୟ ସୋମୋଟୋ ଯାଇ ପିଲାକୁ ରେସ୍କ୍ୟୁ କରି ଏବଂ ସେଠି ମଧ୍ୟ ଗୋଟେ କେସ୍ ସେମାନେ ଦେଇପାରିବେ। ଏବଂ ଯେଉଁ ମହିଳାଟି ହିଂସାର ଶିକାର ହେଲା, ଏକୁ ଆମେ ଏକୁ ଦୁଇଟା ପରଭ୍ୟୁ ଭିତରେ ଆଣିପାରିବା। ଗୋଟେ ତ ଡାହାଣୀ କଥା ଲାଗିବ, ଯେଉଁ ଡାହାଣୀ ଆଇନ ଯେଉଁଟା ପୁଲିସ ଲଗେଇବ, କିନ୍ତୁ ଇଭିନ୍ ଏଇଟା ଗୋଟେ ଘରୋଇ ହିଂସା ଆକାରରେ ମଧ୍ୟ ଆସିପାରିବ।
ଏବେ ଦେଖିବା ପରବର୍ତ୍ତୀ ଖବର। ଝାରସୁଗୁଡ଼ାରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଘନିଷ୍ଠ ସହଯୋଗୀ ବିନୋଦ ପ୍ରସାଦ ଆହତ। ଜିଲ୍ଲାକୁ ଅପରାଧ ମୁକ୍ତ କରିବାକୁ 17 ବର୍ଷ ପରେ ଏନକାଉଣ୍ଟର କରିଛି ଝାରସୁଗୁଡ଼ା ଥାନା ପୋଲିସ। ବ୍ରଜରାଜନଗର କୋଇଲା ଖଣି ଅଞ୍ଚଳରେ ଅପରାଧିକ କାରବାର ଚଳାଇଥିବା ଦୁର୍ଦ୍ଦାନ୍ତ ଅପରାଧୀ ବିନୋଦ ଗତ ରାତିରେ ପେଟ୍ରୋଲିଂ ବେଳେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲା। ଏହାପରେ ସେ ଫେରାର ମାରିବାକୁ ଉଦ୍ୟମ କଲାବେଳେ ପଲଟା ଗୁଳି ଚଳାଇଥିଲା ପୋଲିସ। ବିନୋଦର ଗୋଡ଼ରେ ଗୁଳି ବାଜିଛି। ବିନୋଦକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିନୋଦ ନାଁରେ ହତ୍ୟା ଉଦ୍ୟମ, ଦାଦାବଟି ଆଦାୟ, ଡକାୟତି, ରାହାଜାନୀ ଭଳି ପାଖାପାଖି 20ରୁ ଅଧିକ ମାମଲା ଥିବା ପୋଲିସ ସୂଚନା ଦେଇଛି। ଗତ ଜୁଲାଇ ମାସରେ ବ୍ରଜରାଜନଗର ବସଷ୍ଟାଣ୍ଡରେ ଅମିତ ଧଳ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ସୋନୁ ଘୋଷକୁ ପୋଲିସ ପ୍ରାୟ ମାସେ ପରେ କୋଲକାତାରୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ବିନୋଦ ଠାରୁ ଗୋଟିଏ ବନ୍ଧୁକ ଏବଂ ବାଇକ୍ ଜବତ ହୋଇଛି।
ଆକ୍ଚୁଆଲି ଆମେ କାଲି ଖବର ପାଇଲୁ ଯେ ସେ ଜାଜୁ ବିନୋଦ ପ୍ରସାଦ ବୋଲି ଗୋଟେ, ସେ ତାର ଆଗରୁ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି, ଆଟେମ୍ପ୍ଟ ମର୍ଡର ହେରିକା କେସ୍ ଧରିଆ ଅଛି। ସେ ଗୋଟେ ଫାୟାର ଆର୍ମସ୍ ଧରିକିରି ବ୍ରଜରାଜନଗର ଏରିଆରେ ବୁଲୁଛି କିଛି ଗୋଟେ କରିବ ବୋଲି। ତେଣୁ ଆମେ ଆଣ୍ଟିସିପେଟ୍ କରିକି ତାକୁ ଧରିବା ପାଇଁ ଆମର IIC Brajrajnagar special squad ତାକୁ ଯେତେବେଳେ ଧରିବାକୁ ଚେଷ୍ଟା କଲେ ବ୍ରଜରାଜନଗର ଟାଉନ୍ ଭିତରେ, ସିଏ ମୋଟରସାଇକେଲଟାକୁ ଫିଙ୍ଗି ଦେଇକିରି ଏସ୍କେପ୍ କରିବାକୁ ଦୌଡ଼ିଲା। ପୋଲିସ ଗୋଡ଼େଇଲା ବେଳକୁ ସେ ଏସ୍କେପ୍ କରିବା ପାଇଁ ପୋଲିସ ଉପରକୁ ଫାୟାର କଲା। ଫାୟାର କଲାରୁ ଆମର ନ୍ୟାଚୁରାଲି ସେଲ୍ଫ ଡିଫେନ୍ସରେ ଆମେ ଫାୟାର କଲେ, କଣ୍ଟ୍ରୋଲ ଫାୟାର, ତା ଗୋଡ଼ରେ, ତା ଡାହାଣ ପଟ ଗୋଡ଼ରେ।
ସେପଟେ ଗଞ୍ଜାମରୁ ବି ଏନକାଉଣ୍ଟର ଖବର ସାମ୍ନାକୁ ଆସୁଛି। ପୋଲିସ ଗୁଳିରେ ଗୁରୁତର ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ବେହେରା ଉର୍ଫ କୋକ। ଗଞ୍ଜାମ ଜୟଶ୍ରୀ ଛକଠାରେ ହୋଇଛି ଏନକାଉଣ୍ଟର। ସୁଶାନ୍ତର ବାମ ଗୋଡ଼ରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସୁଶାନ୍ତଠାରୁ ମାଉଜର ଏବଂ ଗୁଳି ଜବତ ହୋଇଛି। ସୁଶାନ୍ତ ନାଁରେ ବ୍ରହ୍ମପୁର, ଗଞ୍ଜାମ ପୋଲିସ ଜିଲ୍ଲାରେ ରହିଛି ଅନେକ ଗୁଡ଼ାଏ ମାମଲା। ଏବେ ଦେଖିବା ପରବର୍ତ୍ତୀ ଖବର। ବିଭିନ୍ନ ସଂସଦୀୟ କମିଟିରେ ଓଡ଼ିଆ ସାଂସଦଙ୍କୁ ସ୍ଥାନ ମିଳିଛି। ରେଲୱେ କମିଟିରେ ଅନୁଭବ ମହାନ୍ତି ଏବଂ ସଙ୍ଗୀତା କୁମାରୀ ସିଂଦେଓ, ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ କମିଟିରେ ଚନ୍ଦ୍ରଶେଖର ସାହୁ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ କମିଟିରେ ପ୍ରମିଳା ବିଶୋଇ, ଶ୍ରମ କମିଟିରେ ଭର୍ତ୍ତୃହରି ମହତାବ ଏବଂ ରଘୁନାଥ ମହାପାତ୍ରଙ୍କୁ ସ୍ଥାନ ମିଳିଛି। ସେହିଭଳି ଶ୍ରମ କମିଟିର ଅଧ୍ୟକ୍ଷ ଅଛନ୍ତି ଭର୍ତ୍ତୃହରି ମହତାବ। ନଗର ଉନ୍ନୟନ କମିଟିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାର ଏବଂ ରସାୟନ କମିଟିରେ ବିଶ୍ୱେଶ୍ୱର ଟୁଡୁ ଏବଂ ରଞ୍ଜୀବ ବିଶ୍ୱାଳ, କୋଇଲା ଇସ୍ପାତ କମିଟିରେ ସାଂସଦ ବସନ୍ତ ପଣ୍ଡା, ସାମାଜିକ ନ୍ୟାୟ କମିଟିରେ ସାଂସଦ ସରୋଜିନୀ ହେମ୍ବ୍ରମ, ପ୍ରତିରକ୍ଷା କମିଟିରେ ରାଜଶ୍ରୀ ମଲ୍ଲିକ ଏବଂ ଜୁଏଲ ଓରାମ ପ୍ରତିରକ୍ଷା କମିଟିରେ ଅଧ୍ୟକ୍ଷ ଅଛନ୍ତି। ତେବେ ଅର୍ଥ କମିଟିରେ ପିନାକୀ ମିଶ୍ର, ଅମର ପଟ୍ଟନାୟକ, ପରିବହନ, ପର୍ଯ୍ୟଟନ ଓ ସଂସ୍କୃତି କମିଟିରେ ପ୍ରସନ୍ନା ଆଚାର୍ଯ୍ୟ, ସେହିଭଳି ଗୃହ ବ୍ୟାପାର କମିଟିରେ ଶର୍ମିଷ୍ଠା ସେଠୀ, ମାନବ ସମ୍ବଳ ବିକାଶ କମିଟିରେ ଚନ୍ଦ୍ରାଣୀ ମୁର୍ମୁ ଏବଂ ସସ୍ମିତ ପାତ୍ର, ବିଜ୍ଞାନ ଓ କାରିଗରୀ, ଜଙ୍ଗଲ ଓ ପରିବେଶ କମିଟିରେ ଦୁଇ ଓଡ଼ିଆ ସାଂସଦ ମହେଶ ସାହୁ ଏବଂ ଏନ୍ ଭାସ୍କର ରାଓ ସ୍ଥାନ ପାଇଥିବା ଜଣାପଡ଼ିଛି। ଆଇନ ଏବଂ ସାଧାରଣ ଅଭିଯୋଗ କମିଟିରେ ସୁରେଶ ପୂଜାରୀଙ୍କୁ ସ୍ଥାନ ମିଳିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମହାବିରୋଡ ରେଞ୍ଜ ଅନ୍ତର୍ଗତ ବାଇଗିଣିଆ ଗାଁରୁ ହାତୀ ଛୁଆ ଉଦ୍ଧାର। ଗତକାଲି ବିଳମ୍ବିତ ରାତିରେ ଜନ୍ମ ହୋଇଥିବା ଏହି ହାତୀ ଛୁଆକୁ ମା ହାତୀଟି ଛାଡ଼ି ପଳାଇ ଯାଇଥିଲା। ଆଜି ସକାଳେ ସ୍ଥାନୀୟ ବାସିନ୍ଦା ହାତୀ ଛୁଆକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଟିମ୍ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିଛି।